କୋଭିଡ ଅନାଥଙ୍କୁ ମୁଖ୍ୟମନ୍ତ୍ରୀ ସାହା ଛାୟା ଦେଉଛନ୍ତି ନବୀନଙ୍କ ସିପାହୀ। ସାର୍ଥକ ହେଉଛି ଓଡ଼ିଶା ମୋ ପରିବାରର ସ୍ଲୋଗାନ। ବେସାହାରା ପିଲାଙ୍କୁ ପୋଷ୍ୟ କଲେ ବିଜେଡି ବିଧାୟକ। ବିରୋଧୀ ବି ଭାଗିଦାରୀ ହେବାକୁ ଇଚ୍ଛୁକ। ଆଶୀର୍ବାଦ ଯୋଜନା ହେବ ଫଳପ୍ରଦ। ଓଡ଼ିଆଙ୍କ ଅସ୍ମିତା ଓଡ଼ିଶୀ ସଙ୍ଗୀତ, ହେଲେ ଏଯାଏ ପାଇନି ଶାସ୍ତ୍ରୀୟ ମାନ୍ୟତା। କେଉଁଠି ରହୁଛି ସମସ୍ୟା? ଆନ୍ତରିକତା ନା ସମନ୍ୱୟର ଅଭାବ? କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର 9 ମାସ ପରେ ସ୍ଥିତି କ'ଣ? ବିଳମ୍ବ ପାଇଁ ଉଦ୍ବେଗ ପ୍ରକାଶ କଲେ ଭାଷାବିତ୍ ଏବଂ ଗବେଷକ। ଆଜିଠୁ ରାଜ୍ୟରେ ଜୋରଦାର ହୋଇଛି ଟିକାକରଣ। ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଭ୍ୟାକ୍ସିନେସନ। ଦୈନିକ 3 ଲକ୍ଷ ଟିକାଦାନ ଲକ୍ଷ୍ୟ, ସ୍ୱାଗତ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ରାଜ୍ୟ ପାଇଁ ଆଶ୍ୱସ୍ତି, 5% ତଳକୁ ଖସିଲା ଦୈନିକ ପଜିଟିଭ ହାର। ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା। ମୃତ୍ୟୁ ଆସେ ଏମିତି, ଅନ୍ୟକୁ ବଞ୍ଚାଇବାକୁ ଯାଇ ଚାଲିଗଲା ନିଜ ଜୀବନ। ଅନୁଗୁଳ ଛେଣ୍ଡିପଦା ଶିମିଳିପାଳ ଗାଁର ଅଘଟଣ। କୂଅରେ ପଡ଼ିଥିବା ଶିଶୁକୁ ଉଦ୍ଧାର କରିବାକୁ ଯାଇ ଫସିଗଲେ ଯୁବକ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। 3 ବର୍ଷର ଶିଶୁ ସୁରକ୍ଷିତ ଉଦ୍ଧାର। ମାତ୍ର 11 ଟଙ୍କାରେ ଆମ୍ବୁଲାନ୍ସ ସେବା ସମ୍ବଲପୁରରେ ଶୁଭାରମ୍ଭ କଲା ସାଥୀ ଚାରିଟେବୁଲ ଟ୍ରଷ୍ଟ। ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳ ଲୋକଙ୍କ ପାଇଁ ହେବ ଉପଲବ୍ଧ। ଫୋନ୍ କଲେ ରୋଗୀଙ୍କ ପାଖରେ ପହଞ୍ଚିବ। ରକ୍ଷଣାବେକ୍ଷଣ ପାଇଁ ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ। ଭ୍ୟାକ୍ସିନକୁ ଭୟ, ଟିକା ନେବାକୁ ରାଜି ହେଉନାହାନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବିଡ଼ପାସିରି ଗାଁର ଲୋକେ। ଘାରିଛି ଭ୍ରାନ୍ତ ଧାରଣା, ଟିକା ନେଲେ ମୃତ୍ୟୁ ହେଉଥିବା ଗୁଜବ। ବୁଝାଇବାକୁ ଘରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭୟ ଦୂର କରି ଟିକା ନେବାକୁ ଅପିଲ। କରୋନାରେ ଛାରଖାର ପରିବାର, ଅନାଥ ହେଉଛନ୍ତି ଶିଶୁ। ଜଗତସିଂହପୁରରେ 2 ପରିବାରର 4 ପିଲା ଅନାଥ। ନାଉଗାଁ ବ୍ଲକର ତିରୁଣା ଗାଁରେ ଦୀପକ ବାରିକଙ୍କ ମୃତ୍ୟୁ ପରେ 3 ପିଲା ଅସହାୟ। ବାଲିକୁଦାର ଗଇଠପୁରରେ ଭୂତାଣୁରେ ଆରପାରିରେ ବାପା ମା, 7 ବର୍ଷର ପୁଅ ବେସାହାରା।